10 ଥରର ବିଧାୟିକା, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଅନେକ ନେତାଙ୍କ ପ୍ରଚ୍ଛଦ ପଟର ନାୟିକା ସାଜିଛନ୍ତି। କାହାକୁ ମନ୍ତ୍ରୀ କରିଛନ୍ତି ତ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାର ବିନ୍ଧାଣୀ ସାଜିଛନ୍ତି। କିନ୍ତୁ ମନ୍ତ୍ରୀ ହେବାର ଆସ୍ପର୍ଦ୍ଧାରୁ ସବୁବେଳେ ଦୂରେଇ ରହିଛନ୍ତି। ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଜଣେ 10 ଥରର ବିଧାୟିକା ତେବେ କାହିଁକି କେବେ ମନ୍ତ୍ରୀ ହୋଇନାହାନ୍ତି? ନା ଦଳ ତାଙ୍କୁ ପ୍ରାଧାନ୍ୟ ଦେଇନି? ଏମିତି ପ୍ରଶ୍ନ ଭିତରେ ଖୋଦ ସେ ହିଁ ସବୁ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି। କାରଣ ସେ କୁହନ୍ତି, ମୁଁ ତ ରାଣୀ, ପୁଣି ମନ୍ତ୍ରୀ ହେବି କ'ଣ? ଖଲ୍ଲିକୋଟର ସ୍ପନ୍ଦନ, କବିସୂର୍ଯ୍ୟନଗରର ଆତ୍ମା ଥିବା ଭି ସୁଜ୍ଞାନ କୁମାରୀ ଦେଓଙ୍କ ସ୍ୱାଭିମାନର କାହାଣୀ। ସ୍ୱାଭିମାନରେ ବଞ୍ଚୁଥିବା ମଣିଷ କେବେ ମୁଣ୍ଡ ତଳକୁ କରିବାକୁ ପସନ୍ଦ କରେନି। ସେଥିପାଇଁ ଲୋକେ ତାଙ୍କୁ ନିଜର ରାଣୀ ମା ବୋଲି ସମ୍ବୋଧନ କରନ୍ତି। 1937 ମସିହା ଅଗଷ୍ଟ 5ରେ ଜନ୍ମଗ୍ରହଣ କରିଥିବା ସୁଜ୍ଞାନ କୁମାରୀଙ୍କ ବାପା ଥିଲେ ରାଜା RVM Niladri Deo. ରାଣୀ ସାହେବ ବି ନେତ୍ରୀ ହେବାକୁ ଇଚ୍ଛା କରନ୍ତି। 1961 ମସିହାରେ ପ୍ରଥମ କରି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୁଅନ୍ତି। ଏହାପରଠୁ କେବେ ଲୋକଙ୍କ ଆସ୍ଥା ହରାଇ ନାହାନ୍ତି। ଖଲ୍ଲିକୋଟର ପାଣି ପବନ ଯାହାଙ୍କୁ ରାଣୀ ମା ଡାକୁଥିଲା, ସେ ଥିଲେ ସୁଜ୍ଞାନ କୁମାରୀ ଦେଓ। କଂଗ୍ରେସ ପାର୍ଟିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରାଣୀମାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି ପ୍ରତିଟି ରାଜନୈତିକ ଦଳ। ଉତ୍କଳ କଂଗ୍ରେସ ଦଳରୁ 1974, 1977 ପର୍ଯ୍ୟନ୍ତ ବିଧାୟିକା ଥିଲେ। ତୃତୀୟ ଥର ପାଇଁ ଜନତା ପାର୍ଟି ଟିକେଟରେ ବିଜୟ ଲାଭ କରି 1977, 1980 ପର୍ଯ୍ୟନ୍ତ ଖଲ୍ଲିକୋଟର ବିଧାୟିକା ହୋଇଥିଲେ ସୁଜ୍ଞାନ। ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ତଥା ଛତିଶଗଡ଼ର ରାଜ୍ୟପାଳ ଥିବା ବିଶ୍ୱଭୂଷଣ ହରିଚନ୍ଦନ ସୁଜ୍ଞାନ କୁମାରୀ ଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ସ୍ୱାଭିମାନକୁ ନେଇ କିଛି କଥା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, 1977 ମସିହାରେ ତାଙ୍କୁ ମନ୍ତ୍ରୀ ହେବା ପାଇଁ କୁହାଯାଇଥିଲା, କିନ୍ତୁ ମନ୍ତ୍ରୀ ହେବାକୁ ନାରାଜ ଥିଲେ ସୁଜ୍ଞାନ। ସେ କହୁଥିଲେ, ମୁଁ ଲୋକସେବାକୁ ନିଜର ବ୍ରତ କରିପାରିଛି, ବିଧାୟିକା ଭାବେ ତାକୁ ସଠିକ୍ ସେ ନିର୍ବାହ କରିପାରିବି। ଏମିତିକି ସୁଜ୍ଞାନ କୁମାରୀ କହୁଥିଲେ, ମୁଁ ତ ରାଣୀ, ପୁଣି ମନ୍ତ୍ରୀ ହେବି କ'ଣ? ଆଜି ରାଣୀ ମା ନିଛାଟିଆ ରାସ୍ତାର ନୀରବ ନାୟିକା। 87 ବର୍ଷ ବୟସରେ ସମସ୍ତଙ୍କୁ କହିଛନ୍ତି ଅଲବିଦା। ରାଜ୍ୟପାଳଙ୍କଠାରୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କଠାରୁ ବିଧାୟକ ଓ ନେତା ସମସ୍ତେ ଜଣାଉଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱାଭିମାନର ପ୍ରତୀକ ରାଣୀ ମାଙ୍କୁ ସମସ୍ତେ ଝୁରି ହେଉଛନ୍ତି। Bureau report, Odisha Reporter.